ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। 72,400 ଆସଲ୍ଟ ରାଇଫଲ୍ ଲାଗି ଆମେରିକା କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କଲା ଭାରତ। ପ୍ରାୟ 700 କୋଟି ଟଙ୍କା ମୂଲ୍ୟର 72,400ଟି ଆସଲ୍ଟ ରାଇଫଲ୍ ଖରିଦ କରିବା ଲାଗି ଭାରତ ଯୁକ୍ତରାଷ୍ଟ୍ର ଆମେରିକାର ଏକ କମ୍ପାନୀ ସହ ସ୍ୱାକ୍ଷର କରିଥିବା କଥା ପ୍ରତିରକ୍ଷା ମନ୍ତ୍ରଣାଳୟର ଅଧିକାରୀମାନେ ମଙ୍ଗଳବାର ଦିନ କହିଛନ୍ତି। ରାଜିନାମା ଅନୁଯାୟୀ ଭାରତ ଯୁକ୍ତରାଷ୍ଟ୍ର ଆମେରିକା କମ୍ପାନୀ ସିଗ୍ ସଉରଠାରୁ ବର୍ଷେ ମଧ୍ୟରେ ପ୍ରାୟ 72,400ଟି 7.62 mm ରାଇଫଲ୍ ପାଇବ। ନୂତନ ଆସଲ୍ଟ ରାଇଫଲ୍ ଗୁଡ଼ିକର ମୂଲ୍ୟ ହେବ ପ୍ରାୟ 700 କୋଟି ଟଙ୍କା। ପୁଣି କୁମ୍ଭମେଳାରେ ଅଗ୍ନିକାଣ୍ଡ, ବିହାର ରାଜ୍ୟପାଳ ଲାଲଜୀ ଟଣ୍ଡନ ସୁରକ୍ଷିତ। ପ୍ରୟାଗରାଜ କୁମ୍ଭମେଳାରେ ପୁଣି ଘଟିଛି ଅଗ୍ନିକାଣ୍ଡ। ଏଥିରେ ବିହାର ରାଜ୍ୟପାଳ ଲାଲଜୀ ଟଣ୍ଡନ ରହୁଥିବା ଟେଣ୍ଟ ଜଳିଯାଇଛି। ତେବେ ରାଜ୍ୟପାଳ ସୁରକ୍ଷିତ ଥିବା ସୁରକ୍ଷା କର୍ମୀ ପକ୍ଷରୁ କୁହାଯାଇଛି। ରାତି ପ୍ରାୟ 2:30 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟ ଯୋଗୁଁ ଏପରି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ ରାଜ୍ୟପାଳଙ୍କୁ ସ୍ଥାନୀୟ ସର୍କିଟ ହାଉସକୁ ସ୍ଥାନାନ୍ତର କରାଯାଇଛି। ଭାରତୀୟ ନୌସେନା ହେବ ଆହୁରି ଶକ୍ତିଶାଳୀ, ସରକାର ଯୋଗାଇ ଦେବେ 111 ହେଲିକପ୍ଟର। ଭାରତ ନିଜର ନୌସେନାକୁ 111 ହେଲିକପ୍ଟର ଯୋଗାଇ ଦେବାକୁ ଯୋଜନା ପ୍ରସ୍ତୁତ କରିଛି। ବିଦେଶୀ କମ୍ପାନୀ ସାହାଯ୍ୟରେ ଏହି 111 ହେଲିକପ୍ଟର ନିର୍ମାଣ କରିବାକୁ ଭାରତ ଚାହୁଁଛି। ଏଥିପାଇଁ କମ୍ପାନୀମାନଙ୍କଠାରୁ ଆବେଦନ ମଗାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ମଙ୍ଗଳବାର ଏହି ସୂଚନା ଦେଇଛି। ଏହି ଡିଲ୍ ପାଖାପାଖି 21,000 କୋଟି ବା 3 ମିଲିୟନ ଡଲାର ହୋଇପାରେ। ଲକହିଡ୍ ମାର୍ଟିନ, ଏୟାରବେସ୍ ହେଲିକପ୍ଟର ଓ ବେଲ୍ ହେଲିକପ୍ଟର ପରି କମ୍ପାନୀ ଏହି ବିମାନ ନିର୍ମାଣ ପ୍ରତି ରୁଚି ଦେଖାଇଛନ୍ତି। ପ୍ରହ୍ଲାଦ ମୋଦୀଙ୍କର ଭବିଷ୍ୟତବାଣୀ, କହିଲେ ମୋ ଭାଇ ହେବ ଆଗାମୀ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭାଇ ଭବିଷ୍ୟତବାଣୀ କରିଛନ୍ତି। ସେ ମେଙ୍ଗାଲୁରୁରେ କହିଛନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଲୋକସଭା ନିର୍ବାଚନରେ 300ରୁ ଅଧିକ ଆସନରେ ଜିତିବ ଏବଂ ମୋର ଭାଇ ନରେନ୍ଦ୍ର ମୋଦୀ ଆଗାମୀ ପ୍ରଧାନମନ୍ତ୍ରୀ ହେବେ। ପ୍ରହ୍ଲାଦ ମୋଦୀ ଏଠାକାର ବିମାନ ବନ୍ଦରରେ ସାମ୍ବାଦିକମାନଙ୍କୁ କହିଛନ୍ତି, ମୋର ଆଶା ଯେ ଆଗାମୀ ଲୋକସଭା ନିର୍ବାଚନରେ 2014ର ପୁନରାବୃତ୍ତି ହେବ। ବିଜେପିକୁ 300ରୁ ଅଧିକ ଆସନ ମିଳିବ ଏବଂ ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଆଉ ଏକ କାର୍ଯ୍ୟକାଳ ମିଳିବ। ଦିଲ୍ଲୀରେ ପୁଣି ନିଆଁ ଲାଗିଲା, ଏଥର ଜଳିଲା 200 କୁଡ଼ିଆ ଘର, ଜଣେ ମହିଳା ଆହତ। ଜାତୀୟ ରାଜଧାନୀ ଦିଲ୍ଲୀରେ କ୍ରମାଗତ ଭାବରେ ଦ୍ୱିତୀୟ ଦିନ ବୁଧବାର ନିଆଁ ଲାଗିଛି। ପଶ୍ଚିମପୁରୀ ଅଞ୍ଚଳର ଏକ ବସ୍ତିରେ ଆଜି ରାତିରେ ନିଆଁ ଲାଗି 200 ବଖରା କୁଡ଼ିଆ ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିଶମ ବିଭାଗକୁ ସୂଚନା ମିଳିବା ପରେ ନିଆଁକୁ ଆୟତ୍ତ କରାଯାଇଛି। 20ରୁ 25 ଜଣ ଦମକଳ ବାହିନୀର ଆଗ୍ନିକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦୀର୍ଘ 2 ଘଣ୍ଟା ଅପରେସନ ଚାଲିଥିଲା। ଅଗ୍ନିକାଣ୍ଡରେ ଜଣେ ମହିଳା ପୋଡ଼ି ହୋଇଯାଇଛନ୍ତି। ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଜନ୍ତରମନ୍ତରରେ ବିରୋଧୀଙ୍କ ମହାରାଲି, ଏକାଠି ହେବେ କେଜରିୱାଲ, ନାଇଡୁ ଆଉ ମମତା। ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିରୋଧରେ ବିରୋଧୀ ଦଳ ନେତାମାନେ ବୁଧବାର ଜନ୍ତରମନ୍ତରଠାରେ ଏକ ମହାରାଲି ଆୟୋଜନ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ମୋଦୀ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ପାର୍ଟିର ଦିଲ୍ଲୀ ସଂଯୋଜକ ଗୋପାଳ ରାୟ ଗଣମାଧ୍ୟମକୁ କହିଛନ୍ତି ଯେ ରାଲିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ପ୍ରମୁଖ ଶରଦ ଯାଦବ ଅଂଶଗ୍ରହଣ କରିବେ। ସିଏଜିର ଦାବି, ଏଠାରେ ଲୁଚି ରହିଛି କଳାଧନର ଭଣ୍ଡାର, 95% ରିୟଲ ଇଷ୍ଟେଟ କମ୍ପାନୀ ପାଖରେ ନାହିଁ ପ୍ୟାନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଯୋଗୁଁ ରିୟଲ ଇଷ୍ଟେଟ କମ୍ପାନୀଗୁଡ଼ିକ ଅଧିକ ପ୍ରଭାବିତ ହୋଇଛନ୍ତି। ଫଳରେ ଆକାଶଛୁଆଁ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ଯାହାକି ଏଯାଏଁ ଜାରି ରହିଛି। ମୋଦୀ ସରକାର ଏହାପରେ ରିୟଲ ଇଷ୍ଟେଟ ରେଗୁଲେସନ ଆକ୍ଟ ଆଇନ ଆଣିଛନ୍ତି। ଏହାପରେ ବି ସିଏଜିର ରିପୋର୍ଟରେ ଆଶ୍ଚର୍ଯ୍ୟମୂଳକ ଖୁଲାସା ହୋଇଛି। ରିପୋର୍ଟ ଅନୁସାରେ 95% ରିୟଲ ଇଷ୍ଟେଟ କମ୍ପାନୀ register of କମ୍ପାନୀରେ ପଞ୍ଜୀକୃତ ଅଟନ୍ତି। ତାଙ୍କ ପାଖରେ ପ୍ୟାନ୍ କାର୍ଡ ନାହିଁ ଅଥବା ଆରଓସି ନିକଟରେ ନାହିଁ। ସିଏଜି ଏହି ରିପୋର୍ଟ ସଂସଦରେ ଦାଖଲ ହୋଇଛି। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ଜାମ୍ମୁ କାଶ୍ମୀରର ବଡ଼ଗାଁରେ ଆତଙ୍କବାଦୀଙ୍କ ଉପରେ ସେନାର ଏନକାଉଣ୍ଟର ଅପରେସନ ଜାରି। ଜାମ୍ମୁ କାଶ୍ମୀରର ବଡ଼ଗାଁव ଜିଲ୍ଲାରେ ବୁଧବାର ଭୋର ସକାଳୁ ଆତଙ୍କବାଦୀଙ୍କ ଉପରକୁ ଭାରତୀୟ ସେନା ଏନକାଉଣ୍ଟର କରିଛି। ଗୋପାଳପୋରା ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଜାମ୍ମୁ କାଶ୍ମୀରର ପୁଲବାମା ସ୍ଥିତ ରତ୍ନୀପୁରାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ସକାଳୁ ମୁହାଁମୁହିଁ ହୋଇଛି। ଏହି ଘଟଣାରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଥିଲେ। ପୂର୍ବରୁ ଜାମ୍ମୁ କାଶ୍ମୀର ଉରିରେ ରବିବାର ରାତି ସେନା ଶିବିର ନିକଟରେ ସନ୍ଦିଗ୍ଧ ଗତିବିଧି ଦେଖାଯାଇଥିଲା। ରାଜସ୍ଥାନରେ ଗୁର୍ଜର ଆନ୍ଦୋଳନ, ରେଳବାଇ ପ୍ରଭାବିତ, ଦିନକୁ ୩.୫ କୋଟି ଟଙ୍କା କ୍ଷତି। ଗୁର୍ଜର ଆନ୍ଦୋଳନ ଯୋଗୁଁ ରାଜସ୍ଥାନରେ ସାଧାରଣ ଜନତାଙ୍କ ଜୀବନ ପ୍ରଭାବିତ ହୋଇଛି। ଏହି ରାଜ୍ୟକୁ ଆସୁଥିବା ଲୋକମାନେ ବହୁତ ହଇରାଣ ହୋଇଛନ୍ତି। ଟ୍ରେନ୍ର ଗତିପଥ ପରିବର୍ତ୍ତନ, ଟ୍ରେନ୍ ବାତିଲ ଓ ବିଳମ୍ବରେ ଚାଲିବା ଯୋଗୁଁ ଲୋକମାନେ ନାହିଁ ନଥିବାର ହଇରାଣ ହୋଇଛନ୍ତି। ରେଳବାଇ ଦିନକୁ ୩.୫ କୋଟି ଟଙ୍କା କ୍ଷତି ସହ୍ୟ କରୁଥିବା ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟରୁ ଜଣାପଡ଼ିଛି। କାରଣ ଫେବୃଆରୀ 8ରୁ 12 ଯାଏଁ 80ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସେହିଭଳି ଶତାଧିକ ଟ୍ରେନ୍ ବାତିଲ କରାଯାଇଛି। ବିକାନେର ଜମି ଘୋଟାଲାରେ ରବର୍ଟ ଭଦ୍ରାଙ୍କୁ 9 ଘଣ୍ଟା ଜେରା କଲା ଇଡି, ପୁଣି ଥରେ ହେବେ ହାଜିର। ରାଜସ୍ଥାନର ଚର୍ଚ୍ଚିତ ବିକାନେର ଜମି ଜାଲିଆତି ମାମଲାରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ପତି ରବର୍ଟ ଭଦ୍ରାଙ୍କୁ ଇଡି ମଙ୍ଗଳବାର ଜେରା କରିଛି। ରବର୍ଟ ଭଦ୍ରାଙ୍କ ସହିତ ଏହି ମାମଲାର ତଦନ୍ତକୁ ନେଇ ତାଙ୍କ ମା ମୌରିନଙ୍କୁ ମଧ୍ୟ ଜେରା କରାଯାଇଛି। ଭଦ୍ରାଙ୍କ ଓକିଲଙ୍କ ମୁତାବକ ଆଜି ଭଦ୍ରାଙ୍କୁ ପାଖାପାଖି 9 ଘଣ୍ଟା ପର୍ଯ୍ୟନ୍ତ ଇଡି ଜେରା କରିଛି। ଆସନ୍ତାକାଲି ମଧ୍ୟ ଭଦ୍ରାଙ୍କୁ ଜେରା ଜାରି ରହିବ। ଏଥିପାଇଁ ଆସନ୍ତାକାଲି ଭଦ୍ରାଙ୍କୁ ସକାଳ 10:30ରେ ଇଡି ଦପ୍ତରରେ ହାଜର ହେବାକୁ ପଡ଼ିବ। ଅନ୍ୟପଟେ ଏହି ମାମଲାରେ ଆଜି ତାଙ୍କ ମାଙ୍କୁ ଜେରା ଶେଷ ହୋଇଛି। ପାକିସ୍ତାନକୁ ଚୀନର ଝଟକା, ଦେବ ନାହିଁ ଲଢୁଆ ବିମାନ ବାହକ ଯୁଦ୍ଧ ଜାହାଜ। ବେଇଜିଂ ପାକିସ୍ତାନକୁ ନିଜର ପ୍ରଥମ ଲଢୁଆ ବିମାନ ବାହକ ଯୁଦ୍ଧ ଜାହାଜ ଲାଓନିଂ ବିକ୍ରି କରିବାକୁ ଯୋଜନା କରୁଥିବା ଖବରକୁ ଖଣ୍ଡନ କରିଛି ଚୀନ। ଚୀନ କହିଛି ଯେ ଅନ୍ୟ ଦେଶକୁ ନିଜର ନୌସେନା ଜାହାଜ ରପ୍ତାନୀ କରିବା ପୂର୍ବରୁ କଡ଼ା ସିଦ୍ଧାନ୍ତର ପାଳନ କରିବାକୁ ପଡ଼ିଥାଏ। ଚୀନ ସରକାର ନିଜର ପ୍ରଥମ ଓ ଏକମାତ୍ର ଏୟାରକ୍ରାଫ୍ଟ ପାକିସ୍ତାନକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ନୌସେନାର କ୍ଷମତା ବଢ଼ାଇବା ପାଇଁ କମ୍ ଦରରେ ଏହାକୁ ବିକ୍ରି କରାଯାଉଛି। ଚୀନର ଏହି ପଦକ୍ଷେପରେ ପାକିସ୍ତାନ ନୌସେନା ଭାରତ ତୁଳନାରେ ଅଧିକ ଶକ୍ତିଶାଳୀ ହୋଇପାରିବ। ଭାରତୀୟ ନୌସେନା ପାଖରେ ଅପରେସନ ଲଢୁଆ ବିମାନ ବାହକ ଯୁଦ୍ଧ ଜାହାଜ ରହିଛି। ବନ୍ଦ ହେବ ଟିକଟକ, ବ୍ୟାନ୍ ପାଇଁ ମୋଦୀ ସରକାରଙ୍କୁ କହିବ ତାମିଲନାଡୁ ସରକାର। ତାମିଲନାଡୁ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଏମ୍ ମଣିକାନନ୍ଦାନ ମଙ୍ଗଳବାର କହିଛନ୍ତି ଯେ ରାଜ୍ୟ ସରକାର ଟିକଟକ ଆପ୍କୁ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କୁ କହିବ। ସୋସିଆଲ ମିଡିଆର ପ୍ଲାଟଫର୍ମର ବେଶ୍ ପପୁଲାର ଆପ୍ ଟିକଟକ। ରାଜ୍ୟ ବିଧାନସଭାରେ ମନ୍ତ୍ରୀ ଏମ୍ ଥମିମୁନ ଅନସାରୀଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି। ଗୋଟିଏ ପ୍ରଶ୍ନରେ ଅନସାରୀ ପଚାରିଲେ ଯେ ଟିକଟକ ମୋବାଇଲ ଆପ୍ ରାଜ୍ୟର ସଂସ୍କୃତି ପାଇଁ ବିନାଶକାରୀ। ରାଜ୍ୟର ଯୁବ ଏବଂ ମହିଳାମାନେ ଅଶ୍ଳୀଳ ଭିଡ଼ିଓ ଆପ୍ରେ ପୋଷ୍ଟ କରୁଛନ୍ତି ଏବଂ ଏହା ସାରା ବିଶ୍ୱରେ ପହଞ୍ଚୁଛି। ବିଭିନ୍ନ ରାଜନୈତିକ ନେତାମାନେ ମଧ୍ୟ ଏହି ଆପ୍କୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।